କେନ୍ଦୁଝରରେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ଗାଡ଼ି ଉପରକୁ ହମଲା। 4ରୁ 5 ଅଜଣା ଦୁର୍ବୃତ୍ତ ଆସି ଆକ୍ରମଣ ଉଦ୍ୟମ କରିଥିବା ଅଭିଯୋଗ। ଡ୍ରାଇଭର ଏବଂ ସୁରକ୍ଷାକର୍ମୀଙ୍କୁ ମାଡ଼। ଘଟଣାକୁ ନେଇ କେନ୍ଦୁଝରରେ ଯୁବ କଂଗ୍ରେସର ରାସ୍ତାରୋକ। ଦିନକର ବିରତି ପରେ କାଲିଠୁ ରାଜ୍ୟରେ ଜୋରଦାର ହେବ ଟିକାକରଣ। ସବୁ ମେଡିକାଲ କଲେଜରେ 5ଟି କେନ୍ଦ୍ର ଓ ପ୍ରତି କେନ୍ଦ୍ରରେ 200 ଜଣଙ୍କୁ ଦିଆଯିବ ଟିକା। ଏଣେ ଦ୍ୱିତୀୟ ପର୍ଯ୍ୟାୟ ଟିକାକରଣ ଲାଗି ଆରମ୍ଭ ହେଲା ଡାଟାବେସ୍ ପ୍ରସ୍ତୁତି। ରୋଜ ଭ୍ୟାଲି ଚିଟ୍ଫଣ୍ଡ ମାମଲା, ସିଇଓ ଗୌତମ କୁଣ୍ଡୁଙ୍କ ପତ୍ନୀ ଶୁଭ୍ରା କୁଣ୍ଡୁଙ୍କୁ 5 ଦିନିଆ ରିମାଣ୍ଡ ନେଲା ସିବିଆଇ। ଭୁବନେଶ୍ୱର ଆଣି କୋର୍ଟରେ କରିଥିଲା ହାଜର। ରାଜ୍ୟର ଠକେଇକୁ ନେଇ ହେବ ତଦନ୍ତ। 2 ଦିନ ତଳେ କୋଲକାତାରୁ ଗିରଫ ହୋଇଥିଲେ। ପରୀ ମାମଲାରେ ପୁଣି ମୋଡ଼। କୋର୍ଟ ମନିଟର ଏସ୍ଆଇଟି ତଦନ୍ତ ନିବେଦନକୁ ଅଗ୍ରାହ୍ୟ କରିଛନ୍ତି ହାଇକୋର୍ଟ। ଡିସେମ୍ବର 1ରୁ ସରକାରଙ୍କୁ ଜଣାଇବା ସତ୍ତ୍ୱେ କାହିଁକି ସାର୍ବଜନୀନ ହୋଇନି ତଥ୍ୟ, ପ୍ରଶ୍ନ ଉଠାଇଲେ ଆରଟିଆଇ କର୍ମୀ। ସେପଟେ ବିଜେପି ବିଜେଡି ମୁହାଁମୁହିଁ। ହଟିଲା ଜଗାଦର୍ଶନ ବାଧା। 21ରୁ ବିନା କୋଭିଡ ରିପୋର୍ଟରେ ଶ୍ରୀମନ୍ଦିର ପ୍ରବେଶ ନେଇ ପୁରୀ ପ୍ରଶାସନର ବିଧିବଦ୍ଧ ଘୋଷଣା। ଦୈନିକ 30,000 ଭକ୍ତଙ୍କ ଦର୍ଶନ ପାଇଁ ବ୍ୟବସ୍ଥା। ଏପଟେ କାଲିଠୁ ଖୋଲୁଛି ଘଟଗାଁର ମା ତାରିଣୀ ପୀଠ। ଫେସବୁକ୍ ସହ ଡାଟା ସେୟାର ପ୍ରସଙ୍ଗ ୟୁଜର୍ସଙ୍କ ଉଦ୍ବେଗ ପରେ ହ୍ୱାଟ୍ସଆପ୍ର ସ୍ପଷ୍ଟୀକରଣ। କଣ୍ଟାକ୍ଟ ଲିଷ୍ଟ ଓ ଅନ୍ୟ ତଥ୍ୟ ଦେବନି ବୋଲି ପ୍ରତିଶ୍ରୁତି। ବିଶେଷଜ୍ଞ ବି ଦେଲେ ଅଭୟବାଣୀ। କେତେ ଭରସା କରୁଛନ୍ତି ବ୍ୟବହାରକାରୀ, ତା ଉପରେ ନଜର। ଏବଂ ଭାରତ ଅଷ୍ଟ୍ରେଲିଆ ଚତୁର୍ଥ ଟେଷ୍ଟ ତୃତୀୟ ଦିବସରେ 336 ରନ୍ କରି ଟିମ୍ ଇଣ୍ଡିଆ ଅଲ୍ ଆଉଟ୍। ୱାଶିଂଟନ ସୁନ୍ଦର ଓ ଶାର୍ଦ୍ଦୁଲ ଠାକୁରଙ୍କ ଚମତ୍କାର ବ୍ୟାଟିଂ। ଦ୍ୱିତୀୟ ଇନିଂସରେ 21 ରନ୍ କରି 54 ରନ୍ରେ ଆଗୁଆ ଘରୋଇ ଦଳ।